ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ବିରୋଧୀ ଦଳର ବନ୍ଧୁମାନଙ୍କୁ। ଆପଣ ଏଭଳି ଏକ ନାରା ଲଗେଇଲେ। ଏଇଠି ମାନ୍ୟବର ବଡ଼ ବଡ଼ ମନ୍ତ୍ରୀମାନେ ଅଛନ୍ତି, ଆମର ବଡ଼ ଭାଇମାନେ ଅଛନ୍ତି, ବର୍ତ୍ତମାନ ବିଧାୟକମାନେ ଅଛନ୍ତି। ସବଳ ଦୁର୍ବଳ ପ୍ରମାଣ କରିବାକୁ ଆଣ୍ଠେଇ ପଡ଼ିଛନ୍ତି, ଅଣ୍ଟା ଭିଡ଼ୁଛନ୍ତି। ଆମେ ଦୁର୍ବଳ ନୁହଁ, ଆମେ ଦୁର୍ବଳ ନୁହଁ, ଆମେ ଦୁର୍ବଳ ନୁହଁ, ଆମେ ଦୁର୍ବଳ ନୁହଁ। ଏଇ ହେଉଛି ବିରୋଧୀ ଦଳର ସବୁଠାରୁ ବଡ଼ କରିସ୍ମା, ଏଇ ହେଉଛି ବିରୋଧୀ ଦଳର ସବୁଠାରୁ ବଡ଼ ଉପଲବ୍ଧି ଏବଂ ବଡ଼ ବିଜୟ। ମୁଁ ଆଜି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ମୁଁ ଏ ପରିପ୍ରେକ୍ଷୀରେ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ବିଧାନସଭା ଏଠି ଶାଳୀନତାପୂର୍ଣ୍ଣ ଆଲୋଚନା ହେବ। ବିଧାନସଭାରେ 4.5 କୋଟି ଲୋକଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା ହେବ। ବିଧାନସଭାରେ ନୂଆ ନୂଆ ତଥ୍ୟ, ନୂଆ ନୂଆ ଉପାଦେୟ କଥା, ନୂଆ ନୂଆ ଭବିଷ୍ୟତର ଚିନ୍ତାର କଥା ହେବ। କିନ୍ତୁ ଆମେ କ'ଣ କହୁଛେ? ଆମ ଆଲୋଚନା କୋଉ ସ୍ତରରେ, ଆମେ କୋଉ ସ୍ତରରେ ଆମ ଆଲୋଚନା ରଖିଛେ? ଯୋଉ ସ୍ତରରେ ଆମେ ଆଲୋଚନା ରଖିଛେ, ସେ ସ୍ତରରେ 2026 ମସିହାରେ ନିର୍ବାଚିତ ବିଧାୟକମାନଙ୍କର ଅବସ୍ଥା ଏଭଳି ହେବ, ଏ କଥା କେବେ ଭାରତବର୍ଷର ଗଣତାନ୍ତ୍ରିକ ପଦ୍ଧତିରେ ସ୍ୱାଧୀନ ଭାରତବର୍ଷର ଚିନ୍ତା ନ ହୋଇପାରେ। ତେଣୁ ମୁଁ ଆପଣମାନଙ୍କୁ କହି ରଖେ, ଡିମାଣ୍ଡ ଡିସ୍କସନରେ ମୁଁ ଦେଖିଛି, ବିରୋଧୀ ଦଳ ନଥିଲେ ଆପଣ ଆଲୋଚନା କରୁଥିଲେ। ବିଭାଗ ସମ୍ପର୍କରେ ଆଲୋଚନା ଯେତିକି କରାହେଇନି, ବିରୋଧୀ ଦଳକୁ ସମାଲୋଚନା କରିବାରେ 80% ସମୟ ଯାଇଛି। ଇଏ ହେଉଛି ଆପଣମାନଙ୍କର ଆଲୋଚନା, ଚିନ୍ତାଧାରା, ପଲିଟିକାଲ ଥଟ୍, ପଲିଟିକାଲ ଫିଲୋସଫି। ଏଇ ହେଉଛି ସବଳ, ଏଇ ହେଉଛି ସବଳତାର ଲକ୍ଷଣ। ଆଲୋଚନା କରିବାର ମାଧ୍ୟମ ହେଉଛି ଏ ବିଧାନସଭା ଗୃହ।